ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ କେନ୍ତା ଅଛ ଆପଣମାନେ? ସମସ୍ତେ ଭଲ୍ ଥିବେ, ଆମେ ବି ଭଲ୍ ଅଛୁଁ। ଆଉ ଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ଇଟା ସକାଲର୍ ନାସ୍ତା ମୋର୍। ଦେଖୁନ୍, ଇଟା ମୁଢ଼ିଟା କିନି ମୁଇଁ କାଁ କହେସନ୍ ଯେ ପୁରା କାଁ କହିବି, ଲେସମ୍ ହେଇଯାଇଥିଲା ମୁଢ଼ିଟା ବେଲେ କଢ଼େଇଥି ଦେଇକିରି ନିଆଁନେ ଦେଇକିରି ଟିକେ ଭାଜ୍ଲି କହ, ମସ୍ତ ମୁସମୁସିଆ କୁରୁମ୍ କୁରୁମ୍ ହେବା କହିକିରି କହିଲି, ଆଉ ହେଲା ଭି। ଆଉ ଇଟା ଦେଖୁନ୍, ମୋର୍ ମୁଢ଼ି ବାହାର୍ କରୁଛେଁ ମୁଇଁ। ଆଉ ଇଟା ସେ ଓଡ଼ିଶା ର ଛତୁଆ ଟିକେ ଚାହା ଦେଇକିରି ଇଟା ପୁରା କାଁ କହେସନ୍ ଯେ ଖାଏମା କହ। ଆଉ ଇଟା ବାବୁର୍ ବାପାକେ ସିଆଡ଼େ ଚୁହ୍ଲା ପାସେ ମଡ଼େଇ ଦଉଛେଁ ତାଙ୍କର୍ଟା କହ। ଆଉ ଲାଇଟ୍ ନିନ। ଏଇଟା ଛତୁଆକେ ମୁଇଁ ଚାହା ଥିକେ ପୁରା ଗୁଲି ଦେଇଛେଁ କହବ। ଆଉ ଏଇଟା ମୁଢ଼ି ଦେଇକିରି ଖାଏବି। ଏଇଟା ବହୁତ ଭଲ୍ ଲାଗ୍ସି ଏନ୍ତା ଖାଇଲେ କହବ। ଓଡ଼ିଶା ଛତୁଆ କିନି ସେଥିର୍ଲାଗି ଭଲ୍ ଲାଗୁଛେ। ଆମର୍ ଛତିଶଗଡ଼ର ଛତୁଆ ଟିକେ ଭଲ୍ ନି ଲାଗେ କହ, ଦର୍ ଦର୍ ମାନେ ଖୋଦ୍ରୋ ଖୋଦ୍ରୋ ମାନେ ଥିସି କହ, ଦୁଇ ଦୁଇ ଇଏ ଟିକେ ଥିସି କହ, ଖଦ୍ର ଖଦ୍ର, ସେଥିର୍ଲାଗି ଟିକେ ଭଲ୍ ନି ଲାଗେ। ଆଉ ଆମର୍ ଓଡ଼ିଶା ବାଲାଟା ପୁରା ମେହେନ୍ କେଡ଼େ ସୁନ୍ଦର ପାଲିସ୍ଟା ଥିସି କହେବ। ଆଉ ଇଟା ମୁଇଁ ଦେଖୁନ୍ ନାସ୍ତା କରି ସାର୍ଲି। ଆଉ କାଁ କହେସନ୍ ଯେ ଇଟା ଅନ୍ଧନ୍ ଜୁଏ ସିଆଡ଼େ କରିକିରି ମାନେ ଚାଉଲ୍ ତ ଲଗେଇ ସାରିଥିଲି ନ କହ। ଆଉ ଇଟା ମୁଇଁ ଚନାକେ କିନି ଚନା ଦାଏଲ୍ ରାନ୍ଧ୍ବି ବୋଲିକିରି ପୁରା କୁଟୁଛେଁ ସେ କୁଟନା ଥିକେ କହବ। କୁଟି ଦଉଛେଁ ଯେ କୁଟି ଦଉଛେଁ ଯେ ଗଲାନ କହବ। ହେଲେ ଫେର୍ ଆଉ ଫାଲ୍ ଦୁଇ ଫାଲ୍ ନି ହେବାର୍ କହବ। ଏଟା କେନ୍ତା କରବି କହିକିରି କହୁଥିଲି କହବ। ଆଉ ଗ୍ରାଇଣ୍ଡର୍ ଥିକେ କଲେ କିନି କାଁ କହେସନ୍ ଯେ ଗ୍ରାଇଣ୍ଡର୍ର ତାର୍ ସେ ଭିତରେ ଥିସି କିନି ସେ ପତିକିରା ପୁରା ଢିଲୋ ହେଇଯିସି କହ ଯେ କେନ୍ତା କରବି କହିକିରି ଭାବୁଥିଲି କହ। ଆଉ ସିଲ୍ରେ ବି ମୁଇଁ ବାଟିଥିତି କିନି ହେଲେ ବଢ଼ିଆ ହେଇଥିତା। ଆଜି ସିଲ୍ରେ କିନି ପାଏନ୍ ଝିପିରି ଝିପିରି ଟିପିରି ଟିପିରି ଆଉଛେ ବେଲେ କେନେ ନେଇକି ହେଟା ବାଟ୍ବି କହିକିରି କହୁଥିଲି କହ। ଆଉ ଏଥିକେ ଲାଗି ପଡ଼ିଯାଇଛେଁ କହବ ରାନ୍ଧବାର୍ ଲାଗି। ଆଉ ଦାଏଲ୍ ବି ହେନ୍ତା କିଛି ଦାଏଲ୍ ନିନ, ସରିଗଲା ସବୁ କିଛି ଦାଏଲ୍। ଆମେ ଇ ତର୍କ ବହୁତ ଗୁଲଗୁଲା ହେଇଗଲିନ କହବ। ପଇସା ପତର୍ର ସବୁ ସର୍ଟେଜ୍ ମାରୁଛେ କହବ, ହେଥିର୍ ଲାଗି ଟିକେ ବହୁତ ଗୁଲଗୁଲା ଲାଗିଯାଉଛେ, କେନ୍ତା କରାଯିବା ଲେଖା ଲାଗିଯିସି କହବ। ଆଉ ବିଜନେସ୍ ନିଜର୍ ନି ଥିଲେ କେହି ଲୋକ୍ ହେଲେ ନି ପଚରାନ୍ତ କହବ। ନିଜର୍ ଘରର୍ ତ ନି ପଚରା, ଆଉ ଦୁନିଆର୍ କିଏ ପଚରାବା କହୁନ୍? ଆଉ ଏଇଟା କିନି ହେନ୍ତା କଞ୍ଚାଟାକେ କରି ଦେଖୁଥିଲି, କୁଟି ଦେଖୁଥିଲି, ନି ହେଲା ବେଲେ ଏଟାକେ ଫେର୍ କଢ଼େଇରେ ଦେଇଦେଲି କହବ। ନିଆଁନେ ଟିକେ ତପେଇ ଦେସି କହିକିରି କହିଲି, ହେଲେ ଜଲ୍ଦି ଛାଡ଼ଲି ଛାଡ଼ବା କହିକିରି କହିଲି। ଆଉ ତାର୍ ଭାଜି ହେଇଥିବା ବେଲେ ଟିକେ ତାର୍ ଦାଏଲ୍ର ଟେଷ୍ଟଟା ଟିକେ ଅଲଗା ଲାଗ୍ବା, ବହୁତ ଭଲ୍ ଲାଗ୍ସି ଫେର୍ କହ ଭାଜିକିରି ରାନ୍ଧିଲେ। ଆଉ ଏଇଟା ଦେଖୁନ୍, ଭାଜି ଦଉଛେଁ। ଚାଲ ମୁଇଁ ଏଟାକେ ଭାଜି ଦେସି ଆଉ ସେନୁ ରାନ୍ଧମା। ଆଉ ଦେଖୁନ୍ କାଁ କହେସନ୍।
ପଲେଇ ଆସିଲି ନ କହେବ। ପଲେଇ ଆସିକିରି ବାସି ବି ଖାଇକରି କାଁ କହେସନ୍ ଯେ ମୁଇଁ ଘଷା ଲିପା ଟିକେ କରୁଛେଁ। ବାବୁର ଝିଅ ସେଦି ଘଷି ଦେଲେ, ହେଲେ ମୁଇଁ ଇ ଜାଗାନେ ଟିକେ ଘଷୁଛେଁ କହେବ। ସେଗୁରା ଗାଧି ଭାଗଲେ ବେଲେ ଏଇଟା ମୁଇଁ ଘଷୁଛେଁ। ଏଇଟା ନୂଆ ଖାଇବା ଲାଗି ତିଆରି ହେଇଗଲାନ କାମ୍ ବୁତା ଚାଲିଛେ। ଆଉ ବାବୁର ବାପା ତ ସିଆଡ଼େ ଗୋଟେ କାମ ଘର ଥିଲା ଯେ ସେମାନେ କାମ ଘର ଗଲେ କହ। ହେଲେ ଏଇଟା ମୁଇଁ ଘଷୁଛେଁ। ଇଦିର୍ କାନ୍ଥିଗିରାକେ ଟିକେ, ଇଦିର୍ କାନ୍ଥିଗିରାକେ କାଁ କହେସନ୍ ଯେ ଉପର ଉପର ଟିକେ ଘଷି ଦେବେ ହେଲେ ଯାଇକିରି ତଲ୍ ତଲ୍ଟା ହେବା, ନାଇହେଲେ ନି ହୁଏ। ଆଉ ଦେଖୁନ୍, ଏଇଟା ଘଷା ଲିପା ଚାଲିଛେ କହବ। ଖାଲି ବାରଣ୍ଡାକେ ଏକଲା ଟିକେ କର୍ମୁ, ଆଉ ରୁମ୍ ଗିରାକେ ନି ପାରୁନ କରିକି ହେନ୍ତା ଏ। ଚାଲ ମୁଇଁ ଘଷସି। ସିରିଆଲି ଶାଗ୍ ରାନ୍ଧିଥିଲୁ ଆଉ ଯେନ୍ ଚନା ଭାଜି ନେଇଥିଲି କି ସେଇଟା ଦାଏଲ୍ କରିଛେଁ, ଭଲ୍ ଲାଗୁଥିଲା। ଲେକିନ୍ କାଁ କରବ, ମୁଇଁ ବାସି ପଖାଳରେ ଦାଏଲ୍ ବି ଆଉ ସିରିଆଲି ଶାଗ୍ ବି ଖାଇଥିଲି, ତବଲା ଭାତ ନେଇ ଖାଇ। ଚାଲ ମୁଇଁ ଘଷା ଲିପା କର୍ସି।
ଆଉ ଚାଲ ମୁଇଁ ଘଷା ଲିପା କର୍ସିଁ କହବ। ଏଇଟା ଦେଖୁନ୍, ଷ୍ଟୁଲ୍ ଉପରେ ବସି ଠିଆ ହେଇଗଲି, ବସିଗଲି କହୁଥିଲି କହବ। ଆଉ ଏଇଟାକେ ଚୁନ୍କେ ମାରୁଛେଁ କହବ। ଚୁନ୍ ଯେନ୍ଟା ମୋର୍ ଦ୍ୱାରା ହେଇପାରସି ସେ ଜିନିଷ୍କେ ମୁଇଁ କର୍ସିଁ କହ। ଯେନ୍ଟା ମୋର୍ ଦ୍ୱାରା ହେଇନି ପାରେ ସେଟା ମୁଇଁ ଆଉ ମକେ ଲୋକ୍ ଯାହା କହେଲେ ହେଲେ କହୁଥ କହେସି, ନି ପାର୍ବା ଜିନିଷ୍କେ ମୁଇଁ କର୍ବାର୍କେ ଆଉ ନି ଏଠାନେ ମନ୍ ଦିଏଁ କହ। ଆଉ ଏଇଟା ପାସ୍ ପାସ୍ ଗିରା ମୁଇଁ ଚୁନ୍ ମାରବାର୍ ଲାଗି ହଉଛେ ବେଲେ ମୁଇଁ ମାରି ପକଉଛେଁ। ଇଆଡ଼େ ଯେନ୍ ବଡ଼୍ କାନ୍ଥି ଅଛେ କିନି, ସେ କାନ୍ଥିକେ କିନି ଉପର୍କେ ଟିକାସି ଲଗାବ ଆଉ ମାରବ କାଁ ଏଥିକେ? ଏଡ଼େ ବଡ଼୍ ଲୋକ୍ ଚଘି ପାରବ କାଁ ସେ ଟିକାସି ନେ? ମୁଇଁ ତ ମୋର୍ ଗୋଡ଼୍ ହାତ୍ ଥରଥରାସି କହ, ମୁଇଁ ନି ପାରେ। ସେଟା ବାବୁର୍ ବାପାକେ ହିଁ ମାରିବାର୍ ଲାଗି କହେମୁ କହ। ଆଉ ଏଇଟା ଦେଖୁନ୍, କାଁ କହେସନ୍ ଯେ ମୁଇଁ ମାରି ପକଉଛେଁ। ସେଗୁରା କାମ୍ କଲେ ଅଧା ଆଉ ଗାଧି ବୁଡ଼ିକି ଯାଇଛନ୍ କହ। ହେଲେ ମୁଇଁ ଗାଧି ବୁଡ଼ି ଖାଇ ପିଇ ହେନ୍ତା ହେନ୍ତା ସାରିଲିନ ବାସି ତିଆସି ବେଲେ ଏଟାକେ ଚାଲ ମୁଇଁ ଏଟାକେ ମାରି ପକାସିଁ କହେଲି। ଆଉ ଦେଖୁନ୍, ଏଇଟା କେନ୍ତା ଦିଶୁଛେ। ଅଧା ମାରଲି, ଅଧା ନି, ଏଇଟା ମାରି ପକାଲି। ଆଉ ଘର୍ ତ ହେନ୍ତା ହିଁ ଛବା ସରିଲା। ଏଇଟା ଏତ୍କିକେ ମାରିଛେଁ ମୁଇଁ ଦେଖୁନ୍। ଆଉ ଘର୍ ଦ୍ୱାର ଟିକେ ଏନ୍ତା ରଙ୍ଗ ଫଙ୍ଗ ମାରଲେ ଟିକେ ପରିଷ୍କାର ଲାଗ୍ସି କହ, ନୂଆ ଗୁଟେ ଖାଇଲେ। ଆଉ ଏଇଟା ଦେଖୁନ୍, ପୁରା ମାଟ୍ ଛବା ହେଇଛେ। ଏଦି ବାବୁର ଝିଅ ଯେତେ ରଙ୍ଗ ମାରିଛନ୍ କହବ, ମୁଇଁ ତ ନି ମାରି, ଖାଲି ମୁଇଁ ଏଇଟା ରନ୍ଧା ଘରଟା ମାରିଛେଁ କହବ। ଆଉ ଏତ୍କି ନ ଭିଡ଼ିଓ ଯଦି ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଟିକେ। ଆଉ ଏଇଟା ଦେଖଉଛେଁ, ଚାଲ ନୂଆଖାଇ।